ଆପଣମାନଙ୍କୁ ସମସ୍ତଙ୍କୁ କହ ଟିଭିର ଆରୁ ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ। ତ ଯେନ୍ତାକି ଆପଣମାନେ ଦେଖୁଥିବେ, କେତେ କେତେ ଜିନିଷ ମାନେ ଭାଇରାଲ ହେସି। ତ ଭାଇରାଲର ଅର୍ଥ କାଣା? ଭାଇରାଲ ହେଲା ପରେ କିଛି ଲୋକ ଫେର୍ ମାଫି ମାଗବାକେ କହେସନ୍, ଡିଲିଟ୍ କରିଦିଅ ଭିଡ଼ିଓକେ ବୋଲିକିରି କହେସନ୍। ଯେ ଏଥିରେ ଆପଣମାନକେ କାଣା ଲାଗ୍ସି? ଡିଲିଟ୍ କରିଦେଲା ପରେ, ଜଣେକେ ଗାଲି ଦେଲା ପରେ, ଜଣେକେ ବେଇଜତ କରି ସାରିଲା ପରେ ଯଦି ସରି କହିଦେମା ଆମେ, ମୋର ଭୁଲ ହେଇଗଲା କହିଦେମା ଯେ ସେ ଯେତ୍କି ବେଇଜତ କରିଥିମା, ଯେତ୍କି ଲୋକଙ୍କର ଠାନ୍କେ ଆମେ ସେ ଜିନିଷ୍କେ ସେୟାର କରିଥିମା, ସେ ଜିନିଷ୍ ୱାପସ୍ ଆସିଯିବା କେଁ? ଆସିଯିବା? ତ ମାଫି ଯେନ୍ ମଗେଇ ବୋଲସୁଁ ଯେ ସେଟା କେଁଥିର୍ ଲାଗି ବୋଲି ଆପଣମାନକେ ଲାଗ୍ସି କହୁନ୍ ତ? କେଁଥିର୍ ଲାଗି? ଜଣେକେ ନଙ୍ଗଲା କରିଦେଲା ପରେ ଫେର୍ ଥରେ ଆମେ ତାହାକୁ କହେମା ଯେ ନାଇଁ, ସେଟା ଭୁଲ ଥିଲା, ସେଟା ଆଉ ଯୁଡ଼ି ଯିବା କେଁ? କୁହିଗଲା ଆଲୁ ଖାଇନି ହୁଏ ଯେନ୍ତା, ଭାଙ୍ଗିଗଲା ଦର୍ପଣଥି ଚେହେରା ଦେଖିନି ହୁଏ ଯେନ୍ତା, ଠିକ୍ ସେନ୍ତା ଭାଇରାଲ ହେଲା ପରେ ଆରୁ ଇଜ୍ଜତଟା ଫିରି ନି ଆସିପାରେ। ଇ ଗୋଟେ କଥା ଆପଣମାନେ ଜାନି ରଖୁନ୍। ତ ଭାଇରାଲ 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 କେତେ କେତେ ଜିନିଷ ହେସି, ଅନେକଟା ଜାଗାଥି ଆପଣମାନେ ଦେଖିଥିବେ। କେନ୍ସି ଗୋଟେ ଜିନିଷକେ ନେଇକରି ମୁଇଁ ନି କହିବାର ଆଜି, ଅନେକଟା ଜାଗାଥି ଦେଖିଥିବେ ଏଇ ଜିନିଷଟା ଆପଣମାନେ। କିନ୍ତୁ ଗୋଟେ ହେଇ ସାରିଲା ପରେ, ଜଣେକର ବାବଦେ ଆମେ କହି ସାରିଲା ପରେ ସେଟାକେ ମାଫି ମାଗଲେ ବି ସେଟା ଆଉ ୱାପିସ୍ ନି ଆସେ, ଆସିବ ନାହିଁ। ଗୋଟେ କଥା ଜାନି ରଖୁନ୍ ଆପଣମାନେ, ବର୍ବାଦ ହେଇଗଲା, ସେଟା ସରିଗଲା, ତାର ଖେଲ ଖତମ, ଆରୁ ସେଟା ଫିରି ନି ଆସେ। ତ ଆମେ କେତେବେଲେ ମୂର୍ଖାମି କରସୁଁ ଗୁଟେ ଗୁଟେ କିଛି ଲୋକ, ଆମେମାନେ ସେ ଭିତରେ ମୁଇଁ ଆମେ କହିଲେ ଠିକ୍ ହେବା, କେତେବେଲେ ମୋର ବି ହେଇଥାଇପାରେ କେନ୍ସି ଠାନେ କି ହେଇ ବି ଯାଇ ବି ପାରେ କେତେବେଲେ। କିନ୍ତୁ ଆମେ କେତେବେଲେ କେନ୍ତା ମୂର୍ଖାମି କାମ କରସୁଁ ଆଉ କିଛି ଭୁଲ ଭାଲ କରିଦେସୁଁ ଆରୁ ପଛେ ସରି କହେସୁଁ ଯେ ସେମାନେ ବି ଭାବସନ୍ ସାମ୍ନାର ଲୋକ ସରି କହେଲା ବୋଲିକିରି, କିନ୍ତୁ ନଙ୍ଗଲା କରି ସାରିଲା ପରେ ସରି କହିବ। ଏଇଟା କେତେ ଦୂର ଭଲ ଲାଗ୍ସି ଆପଣମାନକେ ଯେ ସେଟା ଆପଣମାନେ ହିଁ ଜାନବେ। କିନ୍ତୁ ମୋତେ ତ ଏଇଟା ଠିକ୍ ନି ଲାଗେ। ସରିଗଲା ମାନେ ସରିଗଲା, ମାଫି ମାଗିକରି ଆଉ କିଛି ମତଲବ ନାଇଁ ରହେ। କିନ୍ତୁ ଆମର୍ ସିଷ୍ଟମ୍ ଯେନ୍ ଅଛେ, ରୁଲ୍ ନିୟମ ଅଛେ, କାନୁନ ଯେନ୍ ଅଛେ, କାନୁନ ଥି ସେଟାକେ ମାନ୍ୟତା ଦିଆଯାଇଛି, କାନୁନ ଥି ସେଟାକେ ମାନ୍ୟତା ଦିଆଯାଇଛି, ଆମର୍ ସମାଜ ଥି ସେଟାକେ ମାନ୍ୟତା ଦିଆଯାଇଛି ଯେ ନାଇଁ, ସେ ସରି କହେଲା, ମାଫି ମାଗିଦେଲା, ତାର ଭୁଲ ଥିଲା। ମୋତେ ତ ଏଇଟା ଠିକ୍ ନି ଲାଗେ। ଆପଣମାନକେ କେତେ ଦୂର ଠିକ୍ ଲାଗ୍ସି ସେଟା ଆପଣମାନେ ଜାଣିବେ, କିନ୍ତୁ ମୋତେ ଠିକ୍ ନି ଲାଗେ। ତ ଛୋଟେ ଭିଡ଼ିଓ କ୍ଲିପ୍ଟେ ମୁଇଁ ଦେଖେଇ ଦେବାର୍କେ ଚେଷ୍ଟା କର୍ମି ଆପଣମାନକେ। ଚାଲୁନ୍, ବହୁତ ପୁରାନା ଭିଡ଼ିଓଟେ ଏଇଟା, ଚାଲୁନ୍ ଦେଖୁନ୍, ସେ କଥାକେ ଶୁଣୁନ୍ ଟିକେ, ତାରପରେ ଫେର୍ କଥା ହେମା।
सोशल मीडिया पर बीते दिनों एक 19 मिनट का प्राइवेट वीडियो खूब सुर्खियों में था। शुरुआत में उस वीडियो को एआई बताया जा रहा था, लेकिन बाद में एक कपल ने सामने आकर उस वीडियो की सच्चाई बताई थी कि वायरल वीडियो उनका है, जिसे उनके एक दोस्त ने इंटरनेट पर शेयर किया है।
ତ ଦର୍ଶକ ବନ୍ଧୁ, ଠିକ୍ ସେ ଆପଣମାନେ ବୁଝିଥିବେ ଯେ ଭିଡ଼ିଓରେ କାଣା କହିଲେ। ଏଆଇ ଭିଡ଼ିଓ ଏ ବୋଲିକରି ସଭେ କହୁଥିଲେ, କିନ୍ତୁ ଏଆଇ ଭିଡ଼ିଓ ନି ସେ ଜିନିଷଟା ସତେର ଭିଡ଼ିଓ ଏ, ବୁଝିପାରିଲେ ତ? ତ ଭିଡ଼ିଓ ମାନେ ଯେତେବେଳେ ଭାଇରାଲ ହେସି କିନି, ସେଟାକେ ଲୋକ କାଣା ଗୁନ୍ଦଲାବାର ଲାଗି, ଲୋକଙ୍କର ଡାଇଭର୍ଟ କରବାର ଲାଗି, ମାଇଣ୍ଡକେ ଆମେ ଅଲଗା କିଛି ନି, ସେ ମାଇଣ୍ଡକେ ଡାଇଭର୍ଟ କରବାର ଲାଗି ଲୋକେ କହେସନ୍ ଏଆଇ ଭିଡ଼ିଓ ଏ। ଭିଡ଼ିଓ ମାନେ ଅଶ୍ଲୀଳ ଭିଡ଼ିଓ ମାନେ ଯେନ୍ ଭାଇରାଲ ହେସି, ସେଟାକେ କହେସନ୍ କିଛି ଲୋକ ଏଆଇ ଭିଡ଼ିଓ ଏ। ଆଉ ଲାଷ୍ଟକେ ଜଣା ପଡ଼୍ସି ସେ ଜିନିଷଟା ଯେ ଭିଡ଼ିଓଟା ସହି ଭିଡ଼ିଓ ଏ, ଏଆଇ ଭିଡ଼ିଓ ନି ସେ। ତ ସିଏ ଯେନ୍ ବୁଡ଼ବକ ମାନେ ଏଆଇ ଏ ଏଆଇ ଏ କହୁଥିସନ୍, ସେ ବୁଡ଼ବକ ମାନଙ୍କର ମୁହଁଥି ଚାପଡ଼ ମାରଲା ବେଗେର ଲାଗୁଥିବା କି ନି ଲାଗୁଥିବା କହୁନ୍ ତ ଆପଣମାନେ? ଏଆଇ ଏଆଇ ବୋଲିକିରି ସେମାନେ କହିବାର୍କେ ଚେଷ୍ଟା କରସନ୍ ବାରମ୍ବାର, ଦେଖିଥିବେ ଆପଣମାନେ, ବହୁତ ଜାଗାଥି ଶୁଣିଥିବେ। ଆଉ ସେଟା ଯେତେବେଲେ ସତ୍ ତାର ସତ୍ ଜିନିଷଟା ଯେତେବେଲେ ସାମ୍ନାକେ ଆସି, ସେଟା ସତ୍ ଭିଡ଼ିଓ ହେଇଥିସି। କିଏ ଗୋଟେ ଉତ୍ତୋଳନ କଲା, କିଏ ଗୋଟେ ଘିଚିଦେଲା ସେ ଭିଡ଼ିଓକେ ବୋଲିକିରି ସେଟା ସାମ୍ନାକେ ଆସି।
ବୋଲେ ହେଥିର୍ଲାଗି ଆମେ କେନ୍ସି ଜିନିଷ୍କେ, ଯେନ୍ସି ବି ଜିନିଷ୍ ଭାଇରାଲ୍ ହଉଛି, ଆମେ ନିଜର ମତ ଦେଇକିରି AI ହେଇଥିବା, ଫଲନା ହେଇଥିବା, ଢିମକା ହେଇଥିବା ଯେନ୍ କହେସୁଁ, ସେଟା ନିଜେ କହି ନିଜେ ପିଟି ହେଲା ବାଗିରଟା। AI ଯେ ମାନେ କହୁଛନ୍ ଆଉ ସତ୍ଟା ଜଣା ପଡ଼ୁଛି, ତ ସେମାନକେ କେନ୍ତା ଧୋଇବେ ସାବୁନ ସରଫ ଥି କହୁନ୍ ତ? ତ କଥା ଇନ ରହେଲା, ଗୁଟେ ପ୍ରଶ୍ନ ମନ ଭିତରେ ସବୁବେଲେ ଗୁଟେ ଗୁନ୍ଦଲେ ହେସି, ଭାଇରାଲ କରସନ୍ କାଏଁଥିର୍ ଲାଗି? ଆପଣମାନେ କହୁନ୍ ତ, ଗୋଟେ ଗୋଟେ ମେସେଜ କରବାକେ ଆଜି ଚେଷ୍ଟା କରୁନ୍ ଆପଣମାନେ ଏଇ କଥାକେ ଯେ ଭାଇରାଲ କରସନ୍ କାଏଁଥିର୍ ଲାଗି? ପ୍ରତ୍ୟେକ ଇଟା ଅଶ୍ଲୀଳ ଭିଡ଼ିଓ ଯେନ୍ ଭାଇରାଲ ହଉଛେ, ସେ କଥା ମୁଇଁ କହୁଛେ, ଭାଇରାଲ କରସନ୍ କାଏଁଥିର୍ ଲାଗି? ପ୍ରତ୍ୟେକ ପତି ପତ୍ନୀ ଭିତରେ ସେ ଜିନିଷଟା ହଉଛି, କିନ୍ତୁ ପତି ନିକରେ ପତ୍ନୀଟାକେ କି ପତ୍ନୀ ନିକରେ ପତିଟାକେ ଭାଇରାଲ। ଆରୁ ଇ ପିଲା ଟୁକେଲର ଯେତେବେଲେ ହଉଛି, ବାହାରେ ଯେନ୍ ହଉଛି, ସେ ଜିନିଷଟା କାଁ ହେଲା ଯେ ଭାଇରାଲ ହେସି? ଆପଣମାନକେ କେନ୍ତା ଲାଗୁଛି? ଇ ପ୍ରଶ୍ନର ଉତ୍ତର ଖୁଜବାରଟା ବହୁତ କଡ଼ା ଏ, ବହୁତ କଡ଼ା ଏ। କାଁ ହେଲା ଯେ ହେସି? ପ୍ରତ୍ୟେକ ଜୀବନ ଥି ହଉଛେ ଏଇ ଜିନିଷଟା। ଅଶ୍ଳୀଳ କଥା ଯେନ୍ ଜିନିଷକେ କହୁଛୁଁ, ସେଟା ପ୍ରତ୍ୟେକ ଜୀବନ ଥି ହଉଛେ। ଆମର୍ ମନୁଷ୍ୟ ସମାଜ ଥି ହଉଛେ ସେ ଜିନିଷ, ପତି ପତ୍ନୀ ଭିତରେ ସେ ଜିନିଷଟା ହଉଛେ, କିନ୍ତୁ କାଁ ହେଲା ଯେ ଭାଇରାଲ ନି ହୁଏ ସେ ଜିନିଷଟା? ଆର୍ ଇ ପିଲା ଟୁକେଲ ମାନେ ହେଲେ କାଁ ଯେ ସେଟା ଭାଇରାଲ ହେସି? ଜଣେ ଆରୁ ଜଣେକେ ବର୍ବାଦ କରବାର୍କେ ଚେଷ୍ଟା କରସି, ଲୋକ ହସା କରବାର୍କେ ଚେଷ୍ଟା କରସି ବଲି କରି ଭାଇରାଲ ହେସି। ଯିଏ ବି ହଉ, ପିଲା ହେଇଥାଉ ସେଟା କି ଟୁକେଲ ହେଇଥାଉ ସେଟା, ଯିଏ ହେଉ ଜଣେ ବର୍ବାଦ କରବାର୍କେ ଚେଷ୍ଟା କରବା, ଲୋକ ହସା କରବାର୍କେ ଚେଷ୍ଟା କରବା, ର ରେ ଦେଖମି ତତେ, ଇ ଟାଇପ୍ର ତାର ମାନେ ଈର୍ଷା ହଉ କି ଜାଣା ବି ହଉ, ସେଟା କାଣା ଆପଣମାନେ ବୁଝବେ ଯେ ଆପଣମାନେ ବୁଝିଯାଉନ୍, ସେଟା ମୁଇଁ ନି କହେ, କିନ୍ତୁ ମୋତେ ଲାଗ୍ସି ସେନ୍ତା। ନାହେଲେ ତ ଏମିତି ଅନେକଟା ହେତା ଭାଇରାଲ ପତି ପତ୍ନୀ ଭିତରେ ତ କହିସାରିନି ଆପଣମାନକେ, ସେ ଜିନିଷଟା ହଉଛେ କି ନି ହେବା। ତ ପତି ପତ୍ନୀର ଭିତରେ କାଁ ହେଲା ଯେ ନି ହୁଏ, ସେଟା ବି ଆପଣମାନେ ଜାଣି ରଖୁନ୍। ପତିର ପତ୍ନୀରେ ପତ୍ନୀ ଉପରେ ବିଶ୍ୱାସ ଥିସି, ଭରସା ଥିସି। ପତି ପତ୍ନୀ ଭିତରେ ବିଶ୍ୱାସ ଭରସା ବୋଲିକରି ଗୋଟେ ଗଏଁଟ ଗୋଟେ ପଡ଼ି ସାରିଥିସି, ଆଉ ସେଥିର୍ ଲାଗି ସେ ଜିନିଷଟା ଭାଇରାଲ ନି ହୁଏ। ଆରୁ ଇ ଯେନେ ବାହାରେ କରୁଛନ୍ ଅସାମାଜିକ ଜିନିଷ, କାଣାକେ କହେସୁଁ ଆମେ ଅସାମାଜିକ ଜିନିଷ? ସମାଜ ଥି ଯେନ୍ଟା ଚଲୁଛେ ସେ ଜିନିଷଟା ହଉଛେ ସାମାଜିକ ଜିନିଷ, ଆଉ ସମାଜ ଥି ଯେନ୍ଟା ନି ଚଲବାର୍ ସେଟା ହଉଛେ ଅସାମାଜିକ ଜିନିଷ। ତ ପିଲା ଟୁକେଲ ବିହା ହେବାର ଆଗନୁ ଇ ଜିନିଷ କରବାରଟା କେତେ ଦୂର ଭଲ୍ ହେ କହୁନ୍ ତ ଆପଣମାନେ, କେତେ ଦୂର ଭଲ୍ ହେ? କାଏଁଥିର୍ ଲାଗି ଗୁଟେ ସମୟ ହେଲେ ତ ଆମେ ସେ ଜିନିଷଟା ଆମର ମା ବୁଆ ନିଜେ ହିଁ ବିହା କରବେ, ନିଜେ ବିହା କରୁଛନ୍, ଆପଣମାନେ ଜାନିଛନ୍ ନା, ନିଜେ ବିହା କରୁଛନ୍ ବୁଆ ମା। ତ ସମୟ ହେଲା ମୋର୍ ପିଲାର ବିହା କରବାର ସମୟ ହେଲା, ମୋର୍ ଟୁକେଲର ବିହା କରବାର ସମୟ ହେଲା, ସେ ଜୁଆନ ହେଇଗଲାନ ବୋଲିକିରି ବୁଆ ମା ବି ଜାନୁଛନ୍। କାରଣ କାଁ ହେଲା ଯେ ଜାନୁଛନ୍, ସେମାନେ ବି ସେ ଷ୍ଟେଜ୍ନୁ ଏକା ଆସିଛନ୍, ସେମାନେ ଜାନୁଛନ୍। ତ ଆମେ ସେତେ ଦିନ ତକ୍, ସେତେ ବେଲ୍ ତକ୍ ଅଟକି ନି ପାରୁ। ଆଉ ଆମରଟା ଭାଇରାଲ ହେଲେ ଫେର୍ କନ୍ଦା ବୋବା ନାନାଦି କଥା। ଭୁଲ କାହାରେ ଆପଣମାନେ କହୁନ୍ ତ, ଏଇ ଜାଗାତେ ଭୁଲ କାହାରେ? ଆମର ନିଜର ଭୁଲ। ଆମେ ଭୁଲ କର୍ମା, ଆମେ ଯଦି କାଦୋ ମଡ଼ମା, ଆମର୍ ଗୋଡ଼କେ ଆମେ ନିଜେ ହିଁ ଧୁଇମା, ଅଲଗା କେହି ଧୁଇ ନି ଆସେ। ଗୁଟେ କଥା ମନେ ରଖୁନ୍ ଆପଣମାନେ। ଆରୁ ଏଇଟା ଅସାମାଜିକ ଜିନିଷ ହେ ବୋଲିକରି ଏଟାକେ ଭାଇରାଲ କରିକିରି ତାର୍ ମାନେ ଚୋଟ ପହଞ୍ଚାବାକେ ଚେଷ୍ଟା କରାହଉଛି, ନିହେଲେ ଭାଇରାଲ ନି କରତେ ଏଇ ଜିନିଷକେ। ତ ଆମେ ପହଲା ଅସାମାଜିକ ଲାଇନ୍କେ କେନ୍ତେ କରି ନି ଯାଏତା, ସେ କଥାଟା ଆମେ ପହଲା ଭାବଲେ କେନ୍ତା ହେତା? ନାଇଁ, ଭୁଲ ହେଇଯାଏସି, କାଁ ହେଲା, ବିଚରାର ଭୁଲ ହେଇଗଲା, ବିଚରିର ଭୁଲ ହେଇଗଲା। ଭୁଲ କାଁ ହେଲା ଯେ ହେବା ହୋ? କାଁ ହେଲା ଯେ ଭୁଲ ହେବା କହ ତ? କାଁ ହେଲା ଯେ ଭୁଲ ହେବା? ହେଁ, ଯଦି ତମେ ସେ ପିଲା ଟୁକେଲ ଭିତରେ ଯଦି ପସନ୍ଦ କରାକରି ହେଲେ, ଯଦି ହେତେ ଆଗକେ ବଢ଼ବେ କାଁ କରି, ସେମାନେ ପଲେଇ ଯାଉନ୍ ସିଧା। ଗୋଟେ ଜିନିଷ ହଉଛେ, ପୁରଖା ଦିନୁ ଚଲୁଛେ ଉଦଲିଆ ପଲାବାରଟା। ଆମର ଭାଷାଥି ସିଧାସଳଖ କହିବାର୍କେ ଗଲେ ଉଦଲିଆ ପଲାବାରଟା। ତ ଲୋକ ଜାନତି କରି ଦଉନ୍, ସେମାନେ ଦୁଇଟା ପଲେଇ ଯାଉନ୍। ମନ ହେଲା ଯଦି ତାଙ୍କର, ଯଦି ମନ ହେଲା ବୋଇଲେ, ବୁଆ ମାର ବିରୁଦ୍ଧରେ ଯଦି ତାଙ୍କର ମନ ହେଲା, ସେ ଦୁଇଟା ପଲେଇ ଯାଉନ୍, ଆମେ ଜୀବନଯାପନ କରବାକେ ଚାହୁଁଛୁ, ଆମେ ଯାଉଛୁ ବୋଲିକିରି। ତ ତାର ଆଗନୁ ଇ ସବୁ ଜିନିଷ କାଁ କରବାର ଦରକାର? ଆଗନୁ କରବେ ଯଦି ଅସାମାଜିକ ଜିନିଷ, ତ ସେଟା ଅସାମାଜିକ ହିଁ ହେ, ଆଉ ସେଟା ଭାଇରାଲ ହଉଛେ।
ସିଧା କଥା। ଆଉ ସେଥିରେ ଆମେ କହେମା, ଆହା ବୁପୁରୀ, ଆହା ବୁପୁରା। ଇମାନେ ବୁପ୍ରି ନିସନ୍ କି ବୁପୁରା ନିସନ୍, ଅସାମାଜିକ ଲୋକ ଆନି ମାନେ, ଯେନ୍ ମାନେ ବିହାର ଆଗନୁ ଏଇ ଜିନିଷଟା କରୁଛନ୍, ସେମାନେ ସମାଜ ସେମାନକେ ଗ୍ରହଣ ନି କରି କି ନି କରେ କି ଆବା ସମିଆକେ ବି ନି କରେ। ଜାନି ରଖିଥଉନ୍ ଆପଣମାନେ। ପୁରଖା ଦିନେ ବି ନି କରୁଥେଇ ସମାଜ, ପୁରଖା ଦିନେ ବି ଏନ୍ତେ ଅସାମାଜିକ ଜିନିଷକେ ଗ୍ରହଣ ନି କରୁଥେଇ, ଇହାଦେ ବି ଗ୍ରହଣ ନି କରବା, ଆଉ ଆବା ଦିନେ ବି ଗ୍ରହଣ ନି କରେ। ତ ଇହାଦେ ତକ ଯଦର ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ତ ଏନ୍ତେ ଏନ୍ତେ ଛୋଟ ଛୋଟ ମତାମତ ମାନେ ଜାନବାର୍ ଲାଗି, ଦେଖବାର୍ ଲାଗି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରମୁ, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା, ଆପଣମାନେ ପହଲା କରି ଭିଡ଼ିଓଟା ଦେଖବାର ସୁଯୋଗ ପାଇବେ। ତ ଆଜ ଏତ୍କି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।